ଦ୍ୱିତୀୟ ସ୍ୱାମୀ ସହ ମା କରୁଛି ଚୋରା ପିରତି, ଡାଲି ଚଟୁରେ ମାଡ଼ ଖାଉଛି ଝିଅ। ଖନି ଖନି କହୁଛି ଝିଅ, ଗୋଡ଼ ହାତ ମୁଣ୍ଡ ଭାରି କାଟୁଛି ଅଙ୍କଲ। ଘରେ ପୁରାଇ କୁନି ଝିଅର ଓଠ ପେଟକୁ କାମୁଡ଼ି ଦେଉଛି ସୈତାନ ସ୍ୱାମୀ। ମୁହଁ ଖୋଲିଲେ ସାହି ପଡ଼ିଶା, ସାମ୍ନାକୁ ଆସିଲା ମାର ଅସଲ ଚିତ୍ର। ଛାଡ଼ିଦେଇ ଚାଲିଯାଇଛି ପ୍ରଥମ ସ୍ୱାମୀ, ବିଦା କରି ଦେଇଛନ୍ତି ଶାଶୁଘର ଲୋକ। ହଁ ଆଜ୍ଞା, ଏ ସମସ୍ତ କଥା ହେଉଛି ଗୋଟେ ନିର୍ଦ୍ଦୟୀ ମାର, ଯେଉଁ ମା ନିଜ ଝିଅକୁ ଏକା କରି ସ୍ୱାମୀ ସହ କରୁଛି ଚୋରା ପିରତି ଘରେ, ତାହା ପୁଣି ନିଜ ପ୍ରଥମ ସ୍ୱାମୀ ନୁହଁ, ଦ୍ୱିତୀୟ ସ୍ୱାମୀ ସହ, ଯାହାକୁ ଆଣି ଘରେ ରଖିଛି ଆଉ ମିଛରେ କହୁଛି ମୁଁ ତାକୁ ବିବାହ କରିଛି। ଏପଟେ ସେହି ଦ୍ୱିତୀୟ ସ୍ୱାମୀ ନିଜ ଜନ୍ମ କଲା ଝିଅକୁ ଡାଲି ଚଟୁରେ ପିଟୁଛି, ଓଠକୁ କାମୁଡୁଛି, ପେଟକୁ କାମୁଡୁଛି, ଦେହ ହାତ ମୁଣ୍ଡ ସବୁଠି ଖଣ୍ଡିଆର ଦାଗ। ହଁ ଆଜ୍ଞା, ଏଭଳି ଘଟଣା ଘଟିଛି ଭୁବନେଶ୍ୱର ମଞ୍ଚେଶ୍ୱର ଅଞ୍ଚଳରେ। ନାଁ ହେଉଛି ରଶ୍ମି ସ୍ୱାଇଁ। ଯେଉଁ ଜାଗାରେ ଗୋଟିଏ ମା ଝିଅକୁ ଅନ୍ୟ କେହି ହାତ ମାରିଲେ ସହିପାରେନି।
ଡାଲି ବୁଲାରେ, ଡାଲି ବୁଲାରେ କାମକୁ ଯାଇଥିଲା ରେ ମମି।
ମା କିଛି କହିଲେନି?
ମା ବା କାମ କରୁଥିଲା, ରାତିରେ ଆଇଲା, କହିଲା, ରାତିରେ ଆଇକି କହିଲା ବାବା ଆସୁ ଆଜି। ଆସିଲେ ତା ସାଙ୍ଗରେ ଆମେ ମାଡ଼ ଗୋଳି ହବୁ। କେତେ କଷ୍ଟ ଲାଗୁଥିଲା, ଗୋଡ଼ ହାତ ମୁଣ୍ଡ କାଟୁଥିଲା।
ପଦିଏ ମାଡ଼ ତ ଦୂରର କଥା, ଟିକିଏ ଗାଳି କଲେ ଅଣ୍ଟାରେ ଲୁଗା ଖସି କଳି କରିବାକୁ ବାହାରି ପଡ଼େ। କିନ୍ତୁ ସେହି ଜାଗାରେ ଏହି ମା ଜଣକ ନିଜ ପ୍ରେମ ଓ ଯୌବନର ଲାଳସାରେ ଝିଅକୁ ପର କରିଦେଇଛି। ଝିଅର କଥା ବୁଝୁନି। ଘରେ ମା ପ୍ରେମ କରୁଛି ଆଉ ବାହାରେ ଝିଅ ମାଡ଼ ଖାଉଛି।
ନିଜ ଝିଅଟି?
ଆଜ୍ଞା।
ଏମିତି ମାଡ଼ ମାରିଛ, ତମ କିଏ ସିଏ ଯିଏ ମାଡ଼ ମାରିଛ ସିଏ କିଏ?
ସେ ମୋ ସ୍ୱାମୀ ସାର୍।
ସ୍ୱାମୀ, ନିଜ ସ୍ୱାମୀ ନା?
ପଛରେ ରଖିଛି, ବାହା ହେଇଛି।
କଣ ଆପଣଙ୍କ ପ୍ରଥମ ସ୍ୱାମୀ, ମାନେ ଏ ଝିଅର ବାପା?
ସେ ଛାଡ଼ି ଦେଇ ପଳେଇଛନ୍ତି ସାର୍।
ତେବେ ପ୍ରତିଦିନ ଝିଅ ଏଭଳି ମାଡ଼ ଖାଏ। ମା ରଶ୍ମି ସ୍ୱାଇଁ ନିଜ ଝିଅକୁ ବିପଦରୁ ରକ୍ଷା କରିବା ପରିବର୍ତ୍ତେ ସ୍ୱାମୀର କିନ୍ତୁ ସାଥ ଦିଏ, ଯାହାକୁ ସବୁ ଦେଖନ୍ତି ସାହି ପଡ଼ିଶା। ଆଉ ଶେଷରେ ସାହି ପଡ଼ିଶା ମୁହଁ ଖୋଲିବା ପରେ ଅସଲ ଚିତ୍ର ମାର ସାମ୍ନାକୁ ଆସିଛି।
କଣ ଏମିତି ପ୍ରୋବ୍ଲେମ ହଉଛି ସେ ଛୁଆ ତାକୁ କଣ ପ୍ରୋବ୍ଲେମ? ମୁଁ କହୁଛି ତମର ଯଦି ଏତେ ଅସୁବିଧା, ତାକୁ ଅନାଥ ଆଶ୍ରମରେ ଦେଇଦିଅ, ନହେଲେ ଚାଇଲ୍ଡ ଡାକି ଦେଇଦିଅ। ତ ଏତେ କାହିଁ ଟର୍ଚର କରିବ?
କହୁନ ମୋ ବାପା ବାଡ଼େଇଛି। ମୁଁ କହିଲି ହଉ ତ, ଯଦି ବାପା ବାଡ଼େଇଛି ତା ବୋଉ ଆସୁ, ଆମେ କହିବୁ। ମୁଁ ସେଇଠୁ ତାଙ୍କୁ କହିଲି, ମୁଁ କହିଲି ସାହି ପଡ଼ିଶା ଅଛ, ତା ବୋଉକୁ କ'ଣ କହୁନବେ, ଏ ଛୁଆଟାକୁ ଏମିତି ବାଡ଼ଉଛି, କେତେବେଳେ ମାରୁ ମାରୁ ମାରିଦେବ। ସେଇଠୁ କହିଲି। ତାପରେ ତାକୁ କୁଆଡ଼େ ଖାଇବାକୁ ଦେଉନାହାନ୍ତି। ସିଏ ଯାଇକି ସେ ଦୋକାନ ଧୋଉଛି। କେଉଁ ଦୋକାନ? ଛକ ପାଖରେ ଗୋଟେ ଦୋକାନ ଅଛି। ସେ ଧୋଇଲେ ସେ ଚକୋଲେଟ୍ ବିସ୍କୁଟ୍ ଦେଉଛନ୍ତି, ସେ ଖାଉଛି ଆସୁଛି। ମୋତେ ସେ
ତେବେ ମା କିନ୍ତୁ ଅନ୍ୟପଟେ କହିଛନ୍ତି, ସ୍ୱାମୀ କେବେ ବି ମୋ ଝିଅକୁ ପିଟନ୍ତିନି। ଝିଅ ବାହାରେ ବୁଲୁଥିଲା ଆଉ ଏହି କଥାକୁ ରାଗି ସ୍ୱାମୀ ପିଟିଛନ୍ତି। ତେବେ ଏଭଳି କିଛି ଘଟଣା ଘଟିବା ପରେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟି ଯାଇଛି, କିଭଳି ଜଣେ ମା ନିଜ ଯୌବନ ଲାଳସାରେ ଏତେ ନିର୍ଦ୍ଦୟୀ ହୋଇପାରେ। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଝିଅକୁ ଉଦ୍ଧାର କରିଥିବା ମଧ୍ୟ ଜଣାପଡ଼ିଛି ଆଉ ବାପାକୁ ଖୋଜୁଛି। ରିପୋର୍ଟ, ପ୍ରତିଦିନ ଟିଭି।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ